କରୋନାକୁ ଆଖି ଆଗରେ ରଖି ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ପୁରୀ ଜିଲ୍ଲାରେ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଛୁଟି ଦିନରେ କର୍ମଚାରୀମାନେ ଅଫିସ ଆସିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ କୌଣସି ଅଧିକାରୀ ପୂର୍ବ ଅନୁମତି ବିନା ସଦର ମହକୁମା ଛାଡ଼ିପାରିବେ ନାହିଁ। ଯେଉଁମାନେ ଛୁଟିରେ ଯାଇଥିବେ, ସେମାନେ ତୁରନ୍ତ କାମରେ ଯୋଗ ଦେବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେଭଳି ଆଜିଠାରୁ ପିପିଲିରେ ସମସ୍ତ ଗାଡ଼ି ଏବଂ ଯାତ୍ରୀଙ୍କୁ ଯାଞ୍ଚ କରାଯାଉଛି। ପରିବହନ ବିଭାଗ, ପୋଲିସ ଏବଂ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କୁ ନେଇ ଗଠିତ ହୋଇଥିବା ଟିମ୍ ଟୋଲ୍ ଗେଟ୍ରେ ଯାଞ୍ଚ କରୁଛନ୍ତି। ଆବଶ୍ୟକ ହେଲେ ଗାଡ଼ିଗୁଡ଼ିକୁ ଫେରାଇ ଦିଆଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି।
ପ୍ୟାଣ୍ଡେମିକ୍ର ମୁକାବିଲା କରିବା ପାଇଁ ପୁରୀ ଲୋକଙ୍କର ଯେଉଁ ଆମକୁ ସହଯୋଗ ମିଳିଛି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଲେକିନ୍ ଏଇ ଚୁନୌତି, ଏଇ ଚ୍ୟାଲେଞ୍ଜର ମୁକାବିଲା ପାଇଁ ଆମକୁ ବହୁତ ପଦକ୍ଷେପ ନେବାକୁ ପଡ଼ିବ। ଆମେ କାଲି ମେସେଜରେ ବାହାରୁ ଆସୁଥିବା ଲୋକଙ୍କୁ ଆମେ ଅତ୍ୟାବଶ୍ୟକ ହେଲେ ପୁରୀରେ ଆସିବେ, ସେଥିର ମେସେଜ ଦେଇଥିଲୁ। ଲେକିନ୍ ମୁଁ କହିବାକୁ ଚାହୁଁଛି, ପିପିଲି ଏଣ୍ଟ୍ରି ପଏଣ୍ଟରେ ବାହାରୁ ଆସୁଥିବା ଗାଡ଼ି ଆଉ ବ୍ୟକ୍ତିଙ୍କ ଲୋକଙ୍କର ଯାଞ୍ଚ କରାଯିବ। ସେ ଭିତରେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଅଫିସର, ପୁଲିସ ଅଫିସର, ପ୍ରଶାସନ ଅଫିସର, ହେଲ୍ଥ ଡିପାର୍ଟମେଣ୍ଟର ଅଫିସର ସମସ୍ତେ ରହିବେ और ଦରକାର ପଡ଼ିଲେ ସେ ଗାଡ଼ିକୁ और ବ୍ୟକ୍ତିଙ୍କୁ ରିଟର୍ନ କରାଦିଆଯିବ। ତା ସାଙ୍ଗେ ସାଙ୍ଗେ ଆମର ସମୁଦ୍ର କୂଳରେ ଯେଉଁ ଗହଳିର ଜାଗା ଥାଏ, ସେଠାର ବି ଆମେ ବାରଣ କରିଛୁ। ମୋର ସମସ୍ତ ପୁରୀବାସୀଙ୍କୁ ଏକ ନିବେଦନ ରହିବ, ଯେଉଁ ଆମେ ପୂର୍ବରେ ବି ଅପିଲ କରିଛୁ, ଏବେ ବି କହୁଛୁ, ଯେତେ ବହୁତ ଅତ୍ୟାବଶ୍ୟକ ହେଲେ ସେ ପୁରୀରୁ ବାହାରକୁ ଯିବେ और ଯେତେ ସମ୍ଭବ ସେତେ ଘରେ ରହିବେ और ବାହାରୁ ନିକଟ ଅତୀତରେ ଆସିଥିବା କୋଇ ବି କରୋନା ପ୍ରଭାବିତ ଅଞ୍ଚଳରୁ କି ଦେଶରୁ ଯଦି ଆସିଛନ୍ତି ତ ଇମିଡ଼ିଏଟଲି ଆମକୁ ଇନଫର୍ମ କରିବେ। ଲେକିନ୍ ପ୍ୟାନିକ୍ ହେବାର ନାହିଁ, ଆମ ସମସ୍ତଙ୍କୁ ସତର୍କ ରହିବାର ଅଛି।
ତେବେ ପୁରୀରେ ବର୍ତ୍ତମାନ କରୋନା ମୁକାବିଲା ପାଇଁ କିଭଳି ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ରହିଛି, ତତ୍ପରତା କେମିତି ପ୍ରକାଶ ପାଇଛି, ଜାଣିବା। ସିଧାସଳଖ ଯିବା ପୁରୀକୁ, ସେଠାରେ ଅଛନ୍ତି ଆମେ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ପୂର୍ବରୁ ଆପଣ ଆମକୁ ସୂଚନା ଦେଉଥିଲେ କିଭଳି ପୁରୀ ଜିଲ୍ଲା ପ୍ରଶାସନ ତରଫରୁ କରୋନା ପାଇଁ ମୁକାବିଲା କରିବା ପାଇଁ, କରୋନା ସହିତ ମୁକାବିଲା କରିବା ପାଇଁ ପୂର୍ବ ପ୍ରସ୍ତୁତି କେମିତି ରହିଛି ଏବଂ ସତର୍କତାମୂଳକ କ'ଣ ସବୁ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ସମୟରେ ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରବୀଣ, ମୁଁ କହି ରଖେ ଯେ ପୁରୀ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ପୁରୀ ଜିଲ୍ଲା ପୋଲିସ ଏମାନେ ମିଳିତ ଭାବେ ବର୍ତ୍ତମାନ କରୋନାର ମୁକାବିଲା କରିବା ପାଇଁ ଏବଂ ତାର ସଂକ୍ରମଣ ରୋକିବା ପାଇଁ ବ୍ୟାପକ ପ୍ରସ୍ତୁତି କରିଛନ୍ତି। ଆମେ ଗତକାଲି ସମ୍ପୂର୍ଣ୍ଣ ଭାବେ ବିସ୍ତୃତ ଭାବେ ସୂଚନା ଦେଇଥିଲୁ କିଭଳି ଶ୍ରୀମନ୍ଦିର ପ୍ରଶାସନ ତାର ପଦକ୍ଷେପ ନେଇଛି ଏବଂ ଜିଲ୍ଲାପାଳ ଯେମିତି ଏବେ କହୁଥିଲେ ଯେ ଗତକାଲି ରାତିରେ ଗୋଟେ ଜରୁରୀ ବୈଠକରେ ସମସ୍ତ ଯେଉଁ ସରକାରୀ ଅଧିକାରୀ ଅଛନ୍ତି ସମସ୍ତଙ୍କ ଛୁଟିକୁ ବାତିଲ କରିଦିଆଯାଇଛି। କୌଣସି ସାଧାରଣ କଥା ଦର୍ଶାଇ କୌଣସି ସରକାରୀ ଅଧିକାରୀ ଛୁଟି ନେଇପାରିବେ ନାହିଁ ଏବଂ ସମସ୍ତଙ୍କୁ କରୋନା ସଂକ୍ରମଣ ରୋକିବା ପାଇଁ ଯେତେ ଗୁଡ଼ିଏ ସଚେତନତା କାର୍ଯ୍ୟକ୍ରମ ହେଉଛି ସମସ୍ତଙ୍କୁ ଭାଗ ନେବା ପାଇଁ ସେମାନଙ୍କୁ ପରାମର୍ଶ ଦିଆଯାଇଛି, ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏବଂ ଦ୍ୱିତୀୟ କଥା ହେଲା, ପୁରୀରେ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ, ସେ ହେଉଛି ଯେ ପୁରୀକୁ ଯେତେ ଗୁଡ଼ିଏ ଟୁରିଷ୍ଟ ବସ୍ ଆସୁଛି, ପର୍ଯ୍ୟଟନ ବସ୍ ଆସୁଛି, କାରଣ ରାଜ୍ୟ ବାହାରୁ ମଧ୍ୟ ବହୁତ ବସ୍ ଆସିଥାଏ, ସେଗୁଡ଼ିକୁ ପିପିଲିର ଯେଉଁ ଟୋଲ୍ ଗେଟ୍ ଅଛି ସେ ଜାଗାରେ ଅଟକାଇ ସେମାନଙ୍କର ଚେକ୍ କରାଯିବ। ସେମାନଙ୍କୁ ରାଜ୍ୟ ବାହାରର ଯଦି କେହି ଆସୁଥିବେ, କାରଣ ପୂର୍ବରୁ ତାଙ୍କୁ ପରାମର୍ଶ ଦିଆଯାଇଥିଲା ଯେ କୌଣସି ରାଜ୍ୟ ବାହାରର ବ୍ୟକ୍ତି ବା ପର୍ଯ୍ୟଟକ ସେମାନେ ଯଦି କୌଣସି ବିଶେଷ ଆବଶ୍ୟକତା ନାହିଁ ତାହେଲେ ପୁରୀକୁ ଆସନ୍ତୁ ନାହିଁ। ତା ସତ୍ତ୍ୱେ ମଧ୍ୟ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଆଜିଠାରୁ ଆରମ୍ଭ ହେଇଛି, ଆଉ ଅଳ୍ପ ସମୟ ପୂର୍ବରୁ ଆରମ୍ଭ ହୋଇସାରିଛି। ପିପିଲି ଟୋଲ୍ ଗେଟ୍ ନିକଟରେ ସମସ୍ତଙ୍କୁ ତନଖି କରାଯାଉଛି ଏବଂ ପୁଲିସ ଏବଂ ପର୍ଯ୍ୟଟନ ଅଧିକାରୀ ଏବଂ ତା ସହିତ ମଧ୍ୟ ଯେଉଁ RTO ସେମାନଙ୍କର ଅଧିକାରୀମାନେ ସେମାନେ ରହୁଛନ୍ତି, ହେଲ୍ଥ ଡିପାର୍ଟମେଣ୍ଟର କର୍ମଚାରୀମାନେ ରହୁଛନ୍ତି, ସମସ୍ତଙ୍କୁ ଟିକେ ନିଖି ଯାଞ୍ଚ କରି ଛଡ଼ାଯାଉଛି ପୁରୀକୁ। ଯେଉଁମାନଙ୍କର ଆବଶ୍ୟକତା ଅଛି କେବଳ ସେମାନଙ୍କୁ ଛଡ଼ାଯାଉଛି, ଅନ୍ୟମାନଙ୍କୁ ଛଡ଼ାଯାଉ ନାହିଁ। ଏବଂ ପର୍ଯ୍ୟଟକମାନଙ୍କୁ କୁହାଯାଉଛି କିଛି ଦିନ ସେମାନଙ୍କର ଯେଉଁ ପୁରୀ ଗସ୍ତ କାର୍ଯ୍ୟକ୍ରମ ଅଛି ତାକୁ ବଦଳାଇ ଦିଅନ୍ତୁ। ଯେହେତୁ ଗତକାଲି ରାତ୍ରି ପ୍ରକାର ହଠାତ୍ ସୂଚନା ଜାରି ହେଇଛି, ବହୁତ ଲୋକ ବେଶ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ଯେଉଁମାନେ ପୁରୀକୁ ଆସିବା ପାଇଁ ସେମାନଙ୍କର ଟିକେଟ୍ କରିସାରିଥିଲେ ଏବଂ ପୁରୀକି ଆସୁଛନ୍ତି, ଅଧା ବାଟରେ ରହିଯାଇଛନ୍ତି, ସେମାନଙ୍କର ବିଶେଷ ସମସ୍ୟା ହେଉଛି। କିନ୍ତୁ ଜିଲ୍ଲା ପ୍ରଶାସନ ଏଇ ନିଷ୍ଠୁର ପଦକ୍ଷେପ ନେବାକୁ ବାଧ୍ୟ ହେଉଛି, କାରଣ କରୋନା ଭାଇରସକୁ ରୋକିବା ପାଇଁ ଇଏ ଗୋଟିଏ ହେଉଛି ବଳିଷ୍ଠ ମାଧ୍ୟମ। ଯେ ଯେହେତୁ ପୁରୀକୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ବାହାରୁ ଆସିଥାନ୍ତି ଏବଂ ବିଭିନ୍ନ ସଂକ୍ରମଣ ଅଞ୍ଚଳରୁ ଆସିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି, ତେଣୁ ଓଡ଼ିଶାରେ ଯେହେତୁ ଏକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରାଯାଇଛି, ତେଣୁ ସମସ୍ତ ପଦକ୍ଷେପ ଜିଲ୍ଲା ପ୍ରଶାସନ ତରଫରୁ ନିଆଯାଉଛି କିଭଳି ଭାବରେ କରୋନା ଭାଇରସ ପୁରୀକୁ ନ ଆସୁ କିମ୍ବା ରାଜ୍ୟ ଭିତରକୁ ନ ଆସୁ। ତେଣୁ ସବୁ ପ୍ରକାର ପଦକ୍ଷେପ ବିଭିନ୍ନ ସ୍ତରରେ ନିଆଯାଉଛି। ଏବଂ ଜିଲ୍ଲାପାଳ ଯେଉଁଭଳି ଭାବରେ ମଧ୍ୟ ସୂଚନା ଦେଇଛନ୍ତି ଯେ ପୁରୀର ସମୁଦ୍ରକୂଳ ଅଞ୍ଚଳ ଯେଉଁଠି କରୋନା ଭାଇରସ ବ୍ୟାପିବାର ଯଥେଷ୍ଟ କାରଣ ରହିଛି। ତାର କାରଣ ହେଉଛି ଯେ ବହୁ ସଂଖ୍ୟାରେ ସେଠାରେ ସ୍ଥାନୀୟ ଅଧିବାସୀ ହୁଅନ୍ତୁ ଏବଂ ପର୍ଯ୍ୟଟକମାନେ ହୁଅନ୍ତୁ, ସେମାନେ ଏକାଠି ହେଇଥାନ୍ତି ଏବଂ ପବନର ଗତି ମଧ୍ୟ ଅଧିକ ରହିଛି, ତେଣୁ ସଂକ୍ରମଣ ବ୍ୟାପିବାର ଯଥେଷ୍ଟ ସମ୍ଭାବନା ରହିଛି। ସେସବୁ ଅଞ୍ଚଳରେ ମଧ୍ୟ
ପ୍ରଦ୍ୟୁମ୍ନ, ସେହି କଥା, ଭିଡ଼ବହୁଳ ସ୍ଥାନମାନଙ୍କରେ ଅଧିକ ଭିଡ଼ ନ ଜମାଇବା ପାଇଁ ଜିଲ୍ଲା ପ୍ରଶାସନ ହେଉ ବା ରାଜ୍ୟ ସରକାର, କେନ୍ଦ୍ର ସରକାର ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି। ଏହାକୁ ଠିକ୍ ଭାବରେ ଲୋକ ପାଳନ କରୁଛନ୍ତି କି ନାହିଁ, ମାନୁଛନ୍ତି କି ନାହିଁ, ଏହାକୁ ଅନୁଧ୍ୟାନ କରିବା ପାଇଁ ଜିଲ୍ଲା ପ୍ରଶାସନ କୌଣସି ଅନୁଧ୍ୟାନ କମିଟି କରିଛି କି ନାହିଁ, କୌଣସି ବର୍ତ୍ତମାନ ସମୟରେ ବୈଠକରେ ନିଷ୍ପତ୍ତି ନିଆଯାଇଛି କି ନାହିଁ, ଏହା ଉପରେ କେମିତି ଧ୍ୟାନ ରଖାଯିବ?
ଦେଖନ୍ତୁ ପ୍ରବୀଣ, ଆପଣ ଯାହା କହୁଛନ୍ତି ସେଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, କାରଣ ଯେତେ ସଂଖ୍ୟାରେ ପୁରୀକୁ ପର୍ଯ୍ୟଟକ, ଧର୍ମୀୟ ଭାବନା ନେଇ ଆସୁଥିବା ଭକ୍ତ, ସେମାନଙ୍କୁ ପ୍ରକୃତରେ ଟିକି ଟିକି ଯାଞ୍ଚ କରିବା ଗୋଟିଏ କାଠିକର ପାଠ। ଏବଂ ଯେଉଁଭଳି ଭାବରେ ଶ୍ରୀମନ୍ଦିର ଭିତରେ ସଂକ୍ରମଣ ରୋକିବା ପାଇଁ ଯେଉଁ ପ୍ରକାର ସବୁ ପଦକ୍ଷେପ ନିଆଯାଇଛି, ଆଜି ଆମେ ଯାହା ମଧ୍ୟ ଶ୍ରୀମନ୍ଦିର ନିକଟରେ ଦେଖୁଥିଲୁ, ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ସେଗୁଡ଼ିକ ସମ୍ପର୍କରେ ସଚେତନ ହେଇନାହାନ୍ତି। ଯାହା ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେଉଁ ଆଡଭାଇଜରୀ ଯାହା ଜାରି କରାଯାଇଛି, ସେ ସମ୍ପର୍କରେ ସମସ୍ତେ ସଚେତନ ନୁହନ୍ତି। ତେଣୁ ଗରୁଡ଼ ସ୍ତମ୍ଭ ହଉ, ଅରୁଣ ସ୍ତମ୍ଭକୁ ଛୁଇଁବା ହଉ, ସ୍ପର୍ଶ କରିବା ହଉ ଏବଂ ଭିତରେ ଶ୍ରୀମନ୍ଦିର ଭିତରେ ଏକାଠି ରହିବା, ସେଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଠିକ୍ ଭାବେ ଲାଗୁ କରାଯାଇପାରି ନାହିଁ। ସମ୍ଭବତଃ ଆଜି କିମ୍ବା ଆସନ୍ତାକାଲି ଭିତରେ ଏହାକୁ ଅଧିକ କଡ଼ାକଡ଼ି କରାଯିବ। ଏବଂ ଯାହା ସୂଚନା ଗତକାଲି ମଧ୍ୟ ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିରର କ୍ରିଷନ କୁମାର ମଧ୍ୟ କହୁଥିଲେ ଯେ ଜିଲ୍ଲା ପୋଲିସ ଏବଂ ଜିଲ୍ଲାର ଯେଉଁ ପ୍ରଶାସନର ଅଧିକାରୀମାନଙ୍କୁ ଏବଂ କର୍ମଚାରୀମାନଙ୍କୁ ମଧ୍ୟ ସେଥିରେ ନିୟୋଜିତ ଯେଭଳି କଡ଼ାକଡ଼ି ଭାବେ ଲାଗୁ କରାଯାଇପାରିବ। କିନ୍ତୁ ଆମେ ଯେତେ ଦେଖୁଛୁ ଯେ ଏହାକୁ କଡ଼ାକଡ଼ି ଭାବେ ଲାଗୁ କରାଯାଏ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ଜନସାଧାରଣଙ୍କ ଭିତରେ ଏ ସମ୍ପର୍କରେ ଯେଉଁ ଆଡଭାଇଜରୀ ନୋଟ୍ ଆସିଛି ତାକୁ ମଧ୍ୟ ନେଇକି ସଚେତନତା ଆରମ୍ଭ ହୋଇପାରି ନାହିଁ ଠିକ୍ରେ। ସମ୍ଭବତଃ ଆଜି ଏବଂ କାଲି ଭିତରେ ନିଶ୍ଚିତ ଏଥିରେ ବୈଠକ ହେବା ଜରୁରୀ ଏବଂ ବୈଠକ ହେବାର ସମ୍ଭାବନା
ନିହାତି ପ୍ରଦ୍ୟୁମ୍ନ, ଯେହେତୁ ଓଡ଼ିଶାରେ ବର୍ତ୍ତମାନ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇସାରିଛନ୍ତି, ଏ ଦିଗରେ ସବୁ ମହଲରେ ତତ୍ପରତା ଆମେ ଦେଖିବା ଦରକାର। କାରଣ ଅନେକ ଜାଗାରେ ଯେଉଁ ଜାଗାରେ କଟକଣା ଅନୁପାଳନ କରାଯାଇ ନାହିଁ, ସେ ଜାଗାରେ ମଧ୍ୟ କଡ଼ାକଡ଼ି କଟକଣା ଜାରି କରାଯିବା ଦରକାର ଏବଂ ତାକୁ ଅନୁଧ୍ୟାନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯିବା ଦରକାର, ଯେଉଁଥିରୁ କେବଳ ପ୍ରଶାସନିକ ନୁହେଁ, ଜନସାଧାରଣ ମଧ୍ୟ ଅନେକ ଦିଗରେ ସତର୍କ ବା ସଚେତନ ହୋଇପାରିବେ। ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ଅଧିକ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।